ହାଏ ଫ୍ରେଣ୍ଡ, ସୁପ୍ରଭାତ। ଆଉ କେନ୍ତେ ଅଛନ୍ ଆପଣମାନେ କମେଣ୍ଟ ଦ୍ୱାରା ବତାବେ। ଆଉ ମୁଇଁ ପୂଜା ଭଲ ଅଛେ। ଆଉ ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଝି ପୂଜାର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ କେ। ତ ଦେଖୁନ୍, ଆଜି ଲିମ୍ଫୁଲର ପୁରା ବଢ଼ିଆ ବଢ଼ିଆ ଆଇଟମ୍ ବନାମା। ଦେଖୁନ୍, ଆମେ ଇନକେ କିନକେ ଲିମ୍ଫୁଲ ତୁଲି ଆସିଛୁ ଯେ ଭିଡ଼ିଓ କେ ପହଲାନୁ ଲାଷ୍ଟ ତକ୍ ଦେଖିବେ, ବହୁତ ମଜା ଲାଗ୍ବା। ୱାଓ, ଏତେ ସାରା ଲିମ୍ଫୁଲ ଟାଉନ୍ ଭିତରେ ବି ଖୋଜି ଖୋଜି କରି ଆମେ ପାଇଗଲୁନ।
ମତେ ନାଚିବାର କେ ମନ ଲାଗୁଛି। ୱାଓ, ଦୁଲି ଦୁଲୁଛେ, ଦୁଲି ଦୁଲୁଛେ। ହରେ ୱାଓ, ମତେ ଭଲଟେ ଫଟୋ ଖିଚିବୁ ତ। ହେଁ, ଦେଖୁନ୍, ସେ ସାମ୍ନାଟା ଆମର ଘରେ ଆଉ ଏଇଟା ଲିମ୍ଫୁଲେ ଆମେ ଟୁଲି ଦମୁ ଯେ ଏଛେନ୍ କେତେ ନି କେତେ। ମୋର ବହୁତ ଫେଭରେଟ୍। ଦେଖୁନ୍, ୱାଓ, ମୁଇଁ ତ ଏନ୍ତାଟା ପାଇଲେ ନା ପୁରା ପାଗଲ ହେଇଯାଏସି। ୱାଓ, ଦେଖୁନ୍ ପୁରା କେତେ ସାରା। ୱାଓ, ତଲେ ଦେଖୁନ୍। ଆଜି ଲିମ୍ଫୁଲର ଚକେଲ ବନାମା ଆଉ ଲିମ୍ଫୁଲ ତୁନ୍ ବି ରାନ୍ଧମା। ଏଇଠି ଟୁଲ ମୋର ଫଟୋ ଗୋଟେ ହେଇ ଆସେ। ୱାଓ, ମୁଁ ନାଚି ଦେତି ଲିମ୍ଫୁଲ ହାଦେ ହେଟା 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 ହେ ପତର ମାନେ ବିଲକୁଲ ନି ନା। ଆଉ ଜହନି ନଉ। হ্যাঁ, क्या କର୍ମା ଫେର୍ ଆଏମା। ଏଟା ତିନା ଡାହି ମାକଡ଼ି ମାନେ କାହେଲା ଜିନି ଖାଇବାର କା ଏତ୍କି ଲିମ୍ଫୁଲ। ଲିମ୍ଫୁଲର ମଜା କିଛି ଅଲଗା। ଆଗେ ଆପଣଙ୍କୁ ମୁଁ ଦେଖିକିରି ପୁରା ବହୁତ ଖୁସି ଲାଗିଯାଉଥିବା। ଏତ୍କି ସାରା ଲିମ୍ଫୁଲ ଆମେ ତ ଦେଖିକି ନାଚି ପକାବାର ମନ ଲାଗିଯାଉଛେ। ଆଉ ଏଥିରେ ବଢ଼ିଆ ବଢ଼ିଆ ମାନେ ଏଥିରେ ତରକାରୀ ବି ବନସି ଆଉ ପିଠା ବି ବନସି ନା, ଆମେ ଆପଣଙ୍କୁ ବନେଇକିରି ଦେଖାବି। ତ ଦେଖୁନ୍, କେତେ ସାରା ଲିମ୍ଫୁଲ ଆମର ଅନିତା ମ୍ୟାଡ଼ାମ୍ ଟୁଲି ପକଉଛନ୍। ଆଉ ଏଇଠି ଝୁଲେଇ ନେମୁ ଆମେ। ଦେଖୁନ୍, ଆପଣଙ୍କୁ ଖାଇବାର୍କେ ଇଚ୍ଛା ଲାଗୁଛି ବୋଲେ ଆସୁନ୍, ମୁଇଁ ବନାବି, ଖାଇମା ସମସ୍ତେ। ଏ ଗଛ ଉପରକେ ବି ଚଢ଼ିଯିମା, ନାଚି ପକାମା ଟିକେ। ପୁରା କେତେ କେତେ କେଡ଼େ ବଡ଼ ଗଛ ମୁଁ ଦେଖାଉଛେ ଆପଣଙ୍କୁ। ଏଇଟା ତଲେ ଦେଖୁନ୍, ଏଇଟା ଆସିଛେ। ଏଇଟା ପୁରା ଛାତ ଉପରକେ ପୁରା ଟିଣିଂ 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 ଗଛ ହେଇଛେ। ଇଦି ନିଟୁରେ ଏଇ ସାମ୍ନା କେତେ ଅଛି ହନ୍ତାରେ ହନ୍ତା ଟୁଲୁଛେ। ମୁଇଁ ଭିଡ଼ିଓ ବନଉଛେ ବୋଲେ ମୁଇଁ ଦେଖେଇ ନି ପାରବାର ଆପଣମାନଙ୍କୁ। ଦେଖୁନ୍, ପୁରା କେବୁ ପୁଟଲାନ, ଇଚ୍ଛା ଲାଗୁଥିଲା ଖାଇବାର୍କେ ବାକି। ଦେଖୁନ୍, ଏଇଟା ଝୁଲା ପେକ୍ ପେକ୍ ହେଇଗଲାନ। ମୁଇଁ ଏଇଟା ଟୁଲି ସାରସେ ଆଉ ଯିମା ଫେର୍। ଦେଖୁନ୍, ପୁଇ ଶାଗ ଜଗେଇଛେ, ପୁରା ମସ୍ତ ହେଇଛେ। ଆଉ ଏଇଟା ମୋର ଲେଉଟିଆ ଶାଗ। ପାଣି ଟିକେ ଦେଇଦେସି। ମୁଇଁ ଆଜି ସେ କପଡ଼ା ନେଇକରି ଯିମି ସିଲେଇ ଦେବାର୍ ଲାଗି କହୁଥିଲି ଯେ ନି ପାରେ, ମତେ କଥା ଲାଗୁଛେ। ତୁଇ ନେଇକରି ଯିବୁ, ତମର ଗାଁଥି ସିଲେଇ ଦେବୁ। ତମର ଗାଁଥି ଆରେ ସିଲେଇ ତୁଇ। ମସ୍ତ କେଡ଼େ କେଡ଼େ ବେଲ ନା, ଗୋଟେ ବେଲ के 50 ଟଙ୍କା।
आएगा तो दिल खुश हो जाएगा।
बहुत मीठा होगा ना भैया? ये क्या है?
ये नाक फल है। अरे दबाना नहीं।
नहीं तो बाबा।
वो दूसरा चीज है, वो खा के देखो। अरे बहुत है इसमें, आयरन है।
नाक फल।
आयरन बहुत है।
बे।
इम्पोर्टेड सामान ज्यादा बेचते हैं ना, हम तो जानती है। अरे दे रहे हो, तुम खा जाओ ना, दे रहे उसको। हेलो। अरे इसमें बहुत फायदा है।
उनको दे दो।
आयरन बहुत है।
ये क्या है ये?
ये तरबूज है।
ये तो तरबूज है, ये क्या है?
ये भी तरबूज है।
ତରବୁଜ ବେଶୀ ରେଟ୍ କହିବେ।
20 ଟଙ୍କା କିଲୋ।
କିଲୋ ବେଲେ ହେଟା।
नहीं।
ଏଇଟା ଲେକିନ୍ 15 ଟଙ୍କା। ଏଇଟା କାଁ ତରବୁଜ है କି?
ये एक नंबर तरबूज है, एकदम लाल, एकदम मीठा।
ये किलो कैसे? और वो 20, ये 25, ये 20। फल वाला नहीं आसी। चल दिमा डाली मन जरूरी है।
କେନେ ଯିମା?
है दिया। ପାଇଲୁ ବୋଇଲେ ପରେ ଏଇଟା ପୁରା ଲାଲ ନି ରେ, ଲୋକଟା ଠକିଦେଲା।
କେତେ ଦେଲା?
40।
ଆମେ 45 ଟଙ୍କା ଦେଲେ ଲାଲ ପଞ୍ଚ କିଲୋ।
ହଏ, ଭିତରଟା କି ଦେଖିଛେ କେଁ ଲୋକ ଦେଖିଛେ କେଁ?
ମୁଇଁ କଟେଇ ଗଲି ଆର୍ କି ଟିକେ।
ଦେଖୁନ୍, ଏଇଟା ଡାଲିମ୍ ଆଉ ଏଇଟା ଘିନି ଯାଇଥିଲୁ ତରଭୁଜ ଆଉ ଆଣିଲୁ। ଆଉ ତାରେ ତରଭୁଜ ଆଣିଥିଲି ଯେ ପୁରା ନି ପାକିନ। ଆଉ ତାପରେ ମୁଇଁ ହେଟା ଡାଲିମ୍ ଖାଇମି ଖାଲି ପେଟେ, ମୋର୍ ପେଟ୍ ଦରଦ ହଉଛେ ବୋଲି। ଆଉ ଏଟାକେ ମୁଇଁ ରାନ୍ଧୁଛେ ଇଆଡ଼େ। ଦେଖୁନ୍, ଏଇଟା ମୁନଗା ଆଲୁ କାଟିଛେ, ପୁରା ବେସାର ଦେଇକରି ପୁରା ଭଜା କରମି। ଆଉ ଭଜା କଲେ ନା ବହୁତ ଭଲ ଲାଗ୍ସି। ଏଥର କିନି ଶସ୍ତା ହେଇଛେ ମୁନଗା ବେଲେ କିନି ବହୁତ ଆନି ଯାଇଛନ୍। ବେଲେ ଗୁଟେ ଗୁଟେ ରକମ୍ କରି କରି ଖାଇଲେ ନା ଭଲ୍ ଲାଗେ। ଆଉ ଏଇଟା ବନିତାଲେ ମୁଇଁ ଭାତ ଦେଇ ଦେଇଛେ ଆଉ ଆମେ ପଖାଲ ଖାଇମୁ। ଆଉ ବନିତା ଲିମ୍ଫୁଲ୍ ଖାଏନି କି କଲା ଖାଏନି, କାଏଁ ଛୁଆ ଏ ଯେ କିଏ ଜାଣିଛେ। ବେଲେ ତାପରେ ଏଇଟା ନେବା ବେଲେ ତୁନକେ ପହିଲା ରାନ୍ଧି ଦେସି, ଗାଧମି ବୁଡ଼ମି ଆଉ ତାପରେ ଫିର୍ ମୁଇଁ ମୁନଗା ତୁନ୍ ସରି ଲିମ୍ ଫୁଲ୍କେ ରାନ୍ଧମି ଚତରେଇ ଚୁତରା।
ଆସୁନ୍ ସାଙ୍ଗମାନେ, ଡାଲିମ୍ ଖାଇମା। ଡାଲିମ୍ ଦେଖୁନ୍, ମୁଇଁ ଡାଲିମ୍ କେତେ ରେଟ୍ ହେଇଛେ, ପୁରା 180 160 ଟଙ୍କା ଲେଖା କିଲୋ। ଡାଲିମ୍ର ଖାଲି ଉପର ଛୁକଲା ପକାମି, ବାକି ସବୁ ଖାଇମି। ଯେନ୍ ପାରଦ ଅଛେ ଭିତର ଡାଲିମ୍ର, ପାରଦଟା ବହୁତ କାମ ଦେସି। ଯଦି ପେଟେ ଘା ହେଇଯାଲା, ଘାକେ ଶୁଖାସି। ଆଉ ଯାକେ ଅଲସର ହେଇଥିବା ତାର ମେନ୍ ଔଷଧ ଏଇଟା। ତ ଦେଖୁନ୍, ଆଉ ଯାକେ ଅଲସର ହେଇଥିବା ତ କାଣା ଖାଇସନ୍ ମୋତେ ବତାବେ ତ। ଲେକିନ୍ ଏଇଟା ଖାଇଲେ କିନି ଘା ଶୁଖି ଯାଏସି ଆଉ ପେଟ୍ ଦରଦ ହଉଥିବା ଶୁଖି ଚିଆବାର ଛାଡ଼ି ଯାଏସି। ମୋର୍ ପେଟ୍ 2 ଦିନ 3 ଦିନ ହେଲା ବହୁତ ଦରଦ କରୁଛି, ପୁରା ଅସହ୍ୟ। ଏଇଟା ଖାଇବି ବୋଇଲେ ଛାଡ଼ିବା, 4 ଦିନ କଣ୍ଟିନ୍ୟୁ ଖାଇମି। ଯେତେ ମୋର୍ ଦେହେ ତାକତ ଅଛି ଯେ ପୁରା ଏଇଠି ଚେହେଲାନ ଟିକେ ଡାଲିମ୍ ଖାଇଲି। ଡାଲିମ୍ ଗୋଟେ ଖାଇଲେ ଥକି ଯାଉଛେ ଦେଖୁନ୍, ବାପରେ, ଏତେ ଥକା ଲାଗୁଛେ। ବାକି ବାଟି କରି ପିଇଲେ ହେତା, ଯେନ୍ଟାକି ଗ୍ରାଇଣ୍ଡ କରିକରି, ବାକି ଗ୍ରାଇଣ୍ଡ କରି କରି ପିଇଲେ କାମ ନି ଦିଏ। ଚାବି ଚାବି ଖାଇଲା ଯେତେ କାମ ଦେସି ଯେ, ସେଥିଲାଗି ମୁଇଁ ଚାବି ଚାବି ଖାଇଲି। ଲେକିନ୍ ପୁରା ପୁରି ଥକିଗଲି ନା। ଏବେ ଯାଉଛେଁ ଲୌକି ଜୁସ୍ ପିଇମି, ବଟା ହେଇଛେ। ଆଉ ଏଇଟା ସବୁ ଖାଲି ପେଟେ ହିଁ ଖାଇଲେ କି ଆଜି ମୋତେ ବହୁତ ଭୋକ ଲାଗିଥିଲା ନା, ମୁଇଁ ଯାଏସି ଲୌକି ଜୁସ୍ ପିଇଦେମି। ତାପରେ ମୁଇଁ କାଣା ଗୋଟେ କରମି, ଲିମ୍ଫୁଲ୍କେ ଚତରାମି, ଯେନ୍ଟା ଚତରଉଛୁ ନା ଅଧା ଅଧା ଚତରେଇଛେ, ନୁହେଁ ଚତରା ଭଲ କରି। ଆଉ ଏଇଟା ଦେଖୁନ୍ ରଖିଛେ ଡାଲିମ୍, ଡେଲି ଗୋଟେ ଗୋଟେ ଖାଇମି ଖାଲି ପେଟେ ସକାଳୁ ସକାଳୁ। ଆଜି ଘିନି ଗଲି ବେଲେ ଲେଟ୍ ହେଇଗଲା, ବାକି ସକାଳୁ ଉଠୁନ୍ ସାର୍ ଡେଲି ଖାଇଦେବେ। ଆଉ ଏତେବେଳକେ ଲୌକି ଜୁସ୍ ପିଇ ସାରିଥିଲୁ ନା। ଆଉ ତାପରେ ଆଜି ଲିମ୍ଫୁଲ୍ ରଖିଲେ ମୁଇଁ ପିଠା ବନେଇକି ଦେଖାମି ଆପଣମାନଙ୍କୁ। ଆଉ ରାନ୍ଧବା ଲିମ୍ଫୁଲ୍ ବହୁତ ଟେଷ୍ଟି ଲାଗ୍ସି। ଲିମ୍ଫୁଲ୍ ହେଲେ ତ ମୁଇଁ ବହୁତ ଭାତ ଖାଏସି। ତ ଆଜି ଖାଇମା ଲିମ୍ଫୁଲ୍ ଫାଇନାଲି। ତ ଯାଏସି ଫେର୍ ଲିମ୍ଫୁଲ୍କେ ଚତରେସି, ଦେଖ୍ମି ଟାଇମ୍ ମିଲବା ଏଲୋଭେରା ରଚେ ଲଗାମା। ମୁଣେ ଦେଖୁନ୍ ବାଲ୍ ଉବକି ଗଲାନ, ପୁରା ବୁଢ଼ୀ ହେଇଗଲି ନା। ଟାଇମ୍ ମିଲବା ଲଗାମି, ନହେଲେ ଗାଧି ପକାମି, ପାନି ଛିନଲା ଯେ ମୁଡ୍ ବି ବହୁତ ଜୋର ଦୁଖଉଛେ, ଭାବୁଛେ ଲଗେଇ ପକାମି। ଯାଏସି ପହିଲା ଲୌକି ଜୁସ୍ ପିଇ ଦେସି।
ଦେଖୁନ୍, ଏଇଟା ମୁଇଁ ଗାଧିକିରି ପଲେଇ ଆଇଲିନ ଆଉ ଲିମ୍ଫୁଲ୍କେ ସିଝେଇ ଦେଇଛେଁ। ଲିମ୍ଫୁଲ୍ରେ ଖାଲି ହଳଦୀ ରଚେ ଦେଇଛେ ଆଉ ରଚେ ପାନି ଡବକାନେ ଡବକେଇ ଦେମା, ବେଶୀ ଡବକାଲେ ବି କିନି ପିତା ଲାଗ୍ସି। ଆଉ ଏଇଟା ସେ ପିଠା କରବାର୍ ଲାଗି ମୁଇଁ ଚାଉଲ୍କେ ବୁତରେଇ ଦେଇଥିଲି। ଯେତେବେଲେ ଲିମ୍ଫୁଲ୍ ତୁଲି ଗଲି ସେତେବେଲେ ହିଁ ବୁତରେଇଛେଁ। ଆଉ ଅରୁଆ ଚାଉଲ୍ ଜଲ୍ଦି ବୁତରି ଯାଏସି, ତ ଛାନି ଛାନି ଦେଇଦେଲି। ଆଉ ଦେଖୁନ୍, ଏନେ ଅଦା ଲେସୁନ୍ ଆଉ ମିର୍ଚା ଦେଇଛେଁ। ଆଉ ଯେତେ ହିସାବେ ଆପଣ ମିର୍ଚା ଖାଇପାରିବେ ହେତ୍କି ଦେବେ, କାହିଁକି ପିତା ଥି ରଚେ ମିର୍ଚା ଦେଲେ ଭଲ୍ ଲାଗ୍ସି, ବେଶୀ ପିତା ନି ଲାଗେ। ଆଉ ଇନେ ଦେଖୁନ୍, ଲିମ୍ଫୁଲ୍କେ ମୁଇଁ ସିଝେଇନି, କଞ୍ଚାଟାକେ ହିଁ ଧୋଉଛେଁ। ଆଉ ଚିଟକି ଚିଟକି ଧୋଇଦେବେ, କାହିଁକି ଗୁଣ ଗୁଣା ଉଡ଼େଇଥିସି ନା ଗଛେ, ତ କଲିଆ ପାଏନ୍ ବାହାରସି, ତ ସେଥିର୍ଲାଗି ବୋଲି। ଆଉ ଏନେ ହଳଦୀ ରଚେ ବି ଦେଇଦେମି। ହଳଦୀ ଦେଲେ କିନି ପିତା ଜିନିଷ୍ ଥି ସୁପ୍ ଏ ବୋଲସନ୍, ଆଉ ପିତା ନି ଲାଗେ ହଳଦୀ ହୁଲଦା ରଚି ଦେଲେ। ତ ତାପରେ ମୁଇଁ କିନି ଇନେ ଯେନ୍ ଫୁଲ୍ ଅଛେ ଧୁଇ ଧୁଆ କରି ଚିପି ଚୁପା କରି ପିଠଉ ଥି ଦେଇଦେମି ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ତାହାକେ ଗୁଲି ଦେମି। ଆଉ ତାପରେ ଇନେ ଦେଖୁନ୍, ମୁଇଁ ତାୱା ବସେଇଦେଲିନ ଆଉ ତାୱା ଥି ମୁଇଁ ରିଫାଇନ୍ ତେଲ୍ ଦେଇଛେ। ଆଉ ପିଠାପନା ଲାଗି ରିଫାଇନ୍ ତେଲ୍ଟା ବଢ଼ିଆ ଆଏସି। ଆଉ ଇନେ ତେଲ୍ ବି ଗରମ ହେଇଗଲାନ ବେଲେ କିନି ମୁଇଁ ପିଠଉକେ ଦେଖୁନ୍ କେତେ ବଢ଼ିଆ ଗୁଲି ଦେଇଛେ। ଆଉ ଏନେ ଡୁଏ ଡୁଏ କରି ହିଁ ବନାମି, କାହିଁକି ପପ୍ଚିରେ ବଢ଼ିଆ ଏ। ଡୁଏ ଡୁଏ ଦେବେ ବେଲେ ବଢ଼ିଆ ପପ୍ଚି ବନସି। ଛୋଟ ଛୋଟଟା ବନଲେ ଦେଖବାର୍କେ ବି ଭଲ୍ ଲାଗ୍ସି, ମଜା ଲାଗ୍ସି ଆଉ ଖାଇବାର୍କେ ବି ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଚାହିଁବେ ବେଲେ କିନି ଚକେଲ୍ ବି ଉଠକେଇ ପାରବେ। ଆଉ ଏଇଟା ସକାଲର ନାସ୍ତା ବହୁତ ବଢ଼ିଆ, ଦେହ ଲାଗି ବି ବହୁତ ବଢ଼ିଆ। ଆଉ ଖାଇବେ ବେଲେ ନା ପେଟ୍ ପୁରି ଯିବା ଆଉ ବହୁତ ଟାଇମ୍ ତକ୍ ବି ଭୋକ୍ ନି ଲାଗେ। ତ ଦେଖୁନ୍, ମୁଇଁ ହେନେ ଦେଇଦେଲି ଡୁଏ ଡୁଏ ଆଉ ଖାପିଦେଲି। ଆଉ ତାପରେ କିନି ଏଇଟା ଉଲ୍ଟେଇ ଦଉଛେ। ଦେଖୁନ୍ କେତେ ସୁନ୍ଦର ହଳଦୀ ଦେଇଥିଲା, ଏଇ କଲର୍ ବି ପଳେଇ ଆଇଲାନ।
ଆଉ ଏଇଟା ଚାମ୍ପକେ ଚାମ୍ପକିନି ଏନ୍ତା ଡାବି ଦଉଥିବେ ବେଲେ ଲିମ୍ଫୁଲଟା ସିଝିବା। କାହିଁ କରିକିନି ଆମେ ଲିମ୍ଫୁଲକେ ସିଝେଇନି, ସେଥିର୍ଲାଗି ବୋଲି। ଆଉ ତେଲ ରଚେ ରଚେ ଦଉଥିବେ, ନେଲେ ଦୁଇ ସାଇଡ଼୍ ପୋଡ଼ି ଯାଏସି। ଆଉ ଥରକେ ଥର ଏନ୍ତା ଉଟକଉଥିବେ। ତ ଦେଖୁନ୍, ଆମର୍ ପପ୍ଚି ହେଇଗଲାନ। ଏଟାକେ ଚାଲୁନ୍ ଉଟକେଇ ଦେମା ଆଉ ଖାଏମା। ଖାଇସାରିଲେ ଫେର୍ ଆମେ ତୁରାନ୍ମା।
ତ ଦେଖୁନ୍ ସାଙ୍ଗମାନେ, ମୁଇଁ ଲିମ୍ଫୁଲର ଚକେଲ ବନେଇ ସାରିଦେଲିନ। ଏବେ ଆମେ ନାସ୍ତା କର୍ମା। ତ ବହୁତ ଭଲ ଆସି ଏଇଟା। ଦେଖୁନ୍, ମିର୍ଚା ସରସର, ଅଦା ସରସର, ଲେସୁନ ସରସର କରି ମୁଇଁ ବନେଇଛେ ଏଇଟା। ଦେଖୁନ୍ କେତେ ସୁନ୍ଦର। ଏଇଟା ଗରମା ଗରମ ଖାଇବେ ନା, ୱାଓ, ବିଲକୁଲ ବି ପିତା ଲବା, ବିଲକୁଲ ପିତା ଲବା, ବହୁତ ଟେଷ୍ଟି। ଆଉ ପିତା ଜିନିଷ ମୋର ବହୁତ ଫେଭରେଟ୍। ୱାଓ, ମନ ଶାନ୍ତି ହେଇଗଲା। ଖାଲି ଏ ବିଲ୍ଡିଂରୁ ସେ ବିଲ୍ଡିଂକେ ଦେଖୁଥିଲି ଲିମ୍ବ ସବୁ। ସକାଳୁ ଉଠିମି ଖାଲି ଲିମ୍ବ ଦେଖମା, ଯେମିତି ଯିମି ଖାଲି ଲିମ୍ବ। କେନ କଲା ଶାଗ ହେଇଛେ, କେନ କଲା ଫଲିଛେ, କେନ ଲିମ୍ଫୁଲ ଅଛେ, ଏଇଟା ଖାଲି ମୋର ଆଖି ଦିଶୁଥିସି। ଫାଇନାଲି ଆଜି ତ ଖାଇଦେଲି।
ଦେଖୁନ୍, ଏଇନେ କେତେ ବଢ଼ିଆ ଲାଗୁଛେ ପିଠାଟା। ଆଉ ମୋର ବହୁତ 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 ଫେଭରେଟ୍ ପିତା ଜିନିଷ୍। ସବୁ ଜିନିଷ୍ ପାଖେ ରଖିଦେବେ ଆଉ ପିତା ଜିନିଷ୍ ପାଖେ ରଖିଦେବେ ଆଉ ଚୁଜ୍ କର କହିଲେ ମୁଇଁ ସବୁବେଲେ ପିତା ଜିନିଷ୍କେ ହିଁ ଚୁଜ୍ କର୍ମି। ଆଉ ଦେହର୍ ଲାଗି ବହୁତ ବଢ଼ିଆ ଏ ଆଉ ବହୁତ ଟେଷ୍ଟି ଲାଗ୍ସି। ବାକି ଲୋକ ପିତା ପରେ ଲାଗ୍ସି, ବାକି କେନ୍ତା ଯେ ମତେ କିନି କଲା ହେଲା, ଲିମ୍ଫୁଲ୍ ହେଲା, ଏଇସବୁ ପିତା ନି ଲାଗେ। ମାନେ ସେଥିର୍ ଟେଷ୍ଟଟା, ସ୍ୱାଦଟା ଯେନ୍ ଅଛେ ନା, ମୁଇଁ ସେଇଟା ପାଇ ସାରିଛେ। ତ ମତେ ବିଲକୁଲ ବି ପିତା ନି ଲାଗେ, ମତେ ବହୁତ ମଜା ଲାଗ୍ସି। ଆଉ ଇନେ ଦେଖୁଥିବେ ମୁଇଁ କେତେ ଏନ୍ଜୟ କରି କରି ଖାଉଛେ। ଆଉ ଗୋଟେ କଥାଟେ ବି ମନେ ପଡ଼ିଗଲା, ଯେନ୍ଟାକି ମୁଇଁ ମ୍ୟାରେଜ୍ ନି ହେଇଥାଇନ, ତ ସେ କଥାଟେ ଆପଣମାନଙ୍କୁ କହିଲେ ବି ନା ହସି ହସି ଅଥା ହେଇଯିବେ, କେନ୍ତା କରୁଥିଲି ଯେ ମୁଇଁ ଶୁନବେ ବେଲେ। ତ ଦେଖୁନ୍, ମୁଇଁ ଆଗ କିନି ସକାଲେ କିନି ଲିମ୍ଫୁଲ୍ ଆନି ଆସୁଥିଲି। ଆଉ ଗାଁରେ ହେତେବେଲେ ଲାଟ୍ରିନ୍ ଫେଟ୍ରିନ୍ କିଛି ନି ଥାଇ। ଆମର ଆଡ଼େ ଜଙ୍ଗଲ ଆଉ ଏମିତି ଖେତ ଖଲା, ମାନେ ଗାଁ ଗହଳିରେ ହେଟା ହିଁ ଚଲ୍ସି। ତ ଯାଉଥିଲୁ ଆଉ ମାନେ ସମସ୍ତେ ମିଶିକିରି ଯାଉଥିଲୁ ଘୋଡ଼ା ହେଇକିରି। ତ ମୁଇଁ କେନ୍ତା କରୁଥିଲି, ସନ୍ଧ୍ୟା ବେଲକେ ନା ମୁଇଁ ଚାଉଲ ବତୁରେଇ ଦେଇଥିଲି, ପିଠା ବନେଇକିରି କିନି ସେଟାକେ କିନି ମୁଇଁ ଧରିକିରି ଯାଉଥିଲି ଆଉ ରାସ୍ତାରେ ସେଟା ଖାଉଥିଲୁ ଆଉ ଏନ୍ଜୟ କରୁଥିଲୁ। ସେ ମଜାଟା ଏଛେନ୍ ଖୋଜିଲେ ବି ନି ପାଏ। ଆଉ ବାକି ଯେନ୍ କିଛି ଜିନିଷଟା ଘଟିଥିସି ନା ଜୀବନଟା, ସେଟା ଦୁବାରା ଯେତେବେଲେ ହେସି ନା, ସେଟା ବହୁତ ୟାଦ ଆଏସି। ତ ମୁଇଁ ସେଟାକେ ୟାଦ କରୁଛେ। ତ ମୁଇଁ ଯାହାର ସାଙ୍ଗେ ଖାଇଥିଲି ସେଟା ମୋର୍ ବୋହୂ ଥିଲେ। ତ I miss you ବୋହୂ। ସେ ମୋମେଣ୍ଟକେ ମୁଇଁ ଆଜି ବହୁତ ମନେ ପକଉଛେ। ଆଉ ଖାଇବାରଟା ତ ଖାଇବେ, ଲେକିନ୍ ସେ ମୋମେଣ୍ଟ ଫେରିକିରି ନି ଆସେ। ବାକି ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଲିମ୍ଫୁଲର ଚକେଲ କରିଛନ୍ କେବେ ଆଉ ଖାଇଛନ୍ କି ନି ଖାଇ ଯେ କିନି ଦେଖିବେ। ଯଦି ବି ନି ଖାଇଥିବେ ନା, ତ ଖାଇବେ ଆଉ ମୋତେ ବତାବେ କେନ୍ତା ଲାଗଲା ଲିମ୍ଫୁଲର ଚକେଲ। ଆଉ ଏନ୍ତା ଛୋଟିଆ ଭିଡ଼ିଓଟେ ବନେଇଥିଲି ଆଜି ଲିମ୍ଫୁଲର, ତ କେନ୍ତା ଲାଗଲା ବତାବେ। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଫେର୍ ରଖୁଛେ ଭିଡ଼ିଓକେ, ଫେର୍ ଦେଖାବା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ବାଏ।